ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଜାଣିବା ସାପ୍ତାହିକ କାର୍ଯ୍ୟକ୍ରମ ରେଡ଼ିଓ ପାନ୍ଥଶାଳା ସମ୍ପର୍କରେ ଆମେ ଜାଣିବା। ଲେଟର କରିଛନ୍ତି OSEPA, Odisha School Education Programme Authority। Letter number ହେଉଛି 7616, dated 6 November 2020। ଲେଟରଟି କରିଛନ୍ତି Joint Director MIS ICT Doctor Sanatan Panda OAS। ଏଥିରେ ରାଜ୍ୟରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର DEO, ରାଜ୍ୟରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା ଓଡ଼ିଶା, ଅଲ୍ ବ୍ଲକ ଏଜୁକେସନ୍ ଅଫିସର 314ଟି ଯାକ ସମସ୍ତଙ୍କୁ ସେ ଲେଟର କରିଛନ୍ତି। ସବଜେକ୍ଟ କ'ଣ ରହିଛି ଆମେ ଜାଣିବା। ତେବେ ଆସନ୍ତୁ, Circulation of weekly broadcast schedule educational programme Radio Panthasala। ଯେଉଁ କଥା ମୁଁ କହୁଥିଲି, ରେଡ଼ିଓ ପାନ୍ଥଶାଳା ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ, ସେ ବ୍ରଡ଼କାଷ୍ଟିଂ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସାପ୍ତାହିକ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ସିଲାବସ୍ ଉପରେ ଆଧାରିତ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ 9 ନଭେମ୍ବରରୁ 13 ନଭେମ୍ବର ମଧ୍ୟରେ ହେବ। ଆଉ ଥରେ ମୁଁ କହିଦେଉଛି, ରେଡ଼ିଓ ପାନ୍ଥଶାଳା 9 ନଭେମ୍ବର 2020 ରିଖ ଠାରୁ 13 ନଭେମ୍ବର 2020 ରିଖ ମଧ୍ୟରେ ହେବ। ଏହା କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ଏଠାରେ ଜଏଣ୍ଟ ଡାଇରେକ୍ଟର ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଏ ମେସେଜଟା ଟିଚର, ଷ୍ଟୁଡେଣ୍ଟ, ପାରେଣ୍ଟସ୍, ଅଭିଭାବକ ଏବଂ ଏଜୁକେସନ୍ ରିଲେଟ୍ସ ପର୍ସନମାନଙ୍କୁ ସେ ସାର୍କୁଲେଟ୍ କରିବା ପାଇଁ କହିଛନ୍ତି ଯେ ରେଡ଼ିଓ ପାନ୍ଥଶାଳା 9/11/2020ରୁ 13/11/2020 ମଧ୍ୟରେ ଯେଉଁ ସାର୍କୁଲେଟ୍ ହେବ, ସେ ସମ୍ବନ୍ଧରେ ପିଲାମାନଙ୍କୁ କିଭଳି ଭାବରେ ଶୁଣିବେ ଏବଂ ଟାଇମ୍ ଟେବୁଲ୍ ମଧ୍ୟ ମୁଁ କହୁଛି, ତା'ର ଗୋଟେ ଟେବୁଲ୍ ଅଛି, ସେ ସମ୍ପର୍କରେ ମୁଁ କହୁଛି। ଲେଟରଟି କରିଛନ୍ତି, ସବମିଟେଡ଼ କରିଛନ୍ତି, ମେମୋ ଦେଇଛନ୍ତି ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, କରିଛନ୍ତି Assistant Director All India Radio Cuttack, BEO Cuttack। ଏବେ ଆମେ ଜାଣିବା ସିଡ୍ୟୁଲ୍ ସମ୍ପର୍କରେ ଜାଣିବା, କାର୍ଯ୍ୟସୂଚୀ, ରେଡ଼ିଓ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ରେଡ଼ିଓ ପାନ୍ଥଶାଳାର ସିଡ୍ୟୁଲ୍ଟି। ଏପିସୋଡ଼ 31ରୁ 35 ମଧ୍ୟରେ ରହିଛି। ଡେଟେଡ଼ ମଧ୍ୟ ରହିଛି 9, 10, 11, 12, 13, ଏହିପରି 5 ଦିନ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ରହିଛି। Monday, Tuesday, Wednesday, Thursday, Friday। Class wise ଦେଇଛି, class 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଅଛି। ସବଜେକ୍ଟ ୱାଇଜ୍ କ'ଣ କ'ଣ ଆପଣ ସିଡ୍ୟୁଲ୍ଟି, ମୋ ଏ PDFଟି ମଧ୍ୟ ସମ୍ପୂର୍ଣ୍ଣ ଲେଟର୍ ସହ PDF ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ଆପଣ ସେଇଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଏ ଥିଲା ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମର ସୂଚନା। ଏଥିରେ ଆପଣମାନଙ୍କ ପିଲାମାନଙ୍କୁ, ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ସମ୍ବନ୍ଧୀୟ ସମସ୍ତ ବ୍ୟକ୍ତିଙ୍କ ପାଖରେ ମେସେଜଟି ସର୍କୁଲେଟ୍ କରିଦିଅନ୍ତୁ ଏବଂ ଧନ୍ୟବାଦ ମୋର ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ୱାଚ୍ କରିଥିବାରୁ। ଯଦି ଲାଇକ୍ କରିଦିଅନ୍ତୁ, ଟିଚର୍ସ ଗ୍ରୁପ୍ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ସବୁବେଳେ ନୂଆ ନୂଆ ଟିଚର ଇନଫର୍ମେସନ୍ ଖବର ଆପଣମାନେ ପାଇବେ। ଧନ୍ୟବାଦ।